अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଏ ଅଙ୍ଗୁରକୁ ଆମେ ଖାଲି ଦେଖିବୁ ନା ଖାଇବୁ?
ନାଇଁ, ମୁଁ ସେଇ ବିଷୟରେ ଆପଣଙ୍କୁ ରୁଲ୍ ରେଗୁଲେସନ୍ ସବୁ ବୁଝେଇଦେବି। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଦୁଇ ଜଣ କପଲ୍ ଏବଂ ତାଙ୍କ ସାମ୍ନାରେ ଟଙ୍ଗା ହେଇଛି ଦୁଇ ପେନ୍ଥା ଅଙ୍ଗୁରୁ। ରୁଲ୍ ହେଉଛି ଆପଣ ଦୁଇ ଜଣଙ୍କୁ ପରସ୍ପର ସାମ୍ନାସାମ୍ନି ଛିଡ଼ା ହେବାକୁ ପଡ଼ିବ, ହେଲେ ଆପଣଙ୍କ ହାତ ଦୁଇଟା ପଛକୁ ରହିବ ଏବଂ ଆପଣଙ୍କୁ ଅଙ୍ଗୁରୁ ଖାଇବାକୁ ପଡ଼ିବ, ସେ ପୁଣି 30 ସେକେଣ୍ଡ ଭିତରେ। ଆଉ ଯିଏ ଯେତେ ଅଧିକ ଅଙ୍ଗୁରୁ ଖାଇବେ, ସିଏ ହେବେ ଆମର ଏଇ ଗେମ୍ର ୱିନର। ତ କ'ଣ କହୁଛନ୍ତି, ଆପଣ ଦୁଇ ଜଣ ରେଡି ତ?
ଗୋଟେ ପେନ୍ଥାରୁ ଆମେ ଦି ଜଣ ଖାଇବୁ?
ଆଜ୍ଞା ମ୍ୟାଡ଼ାମ।
ସାର୍।
ସେଇଟା କେମିତି ହବ?
ସାର୍, ଆମ ଘରେ ସ୍ୱାମୀ ସ୍ତ୍ରୀ ମିଶିକି ଖାଉନା।
ବଡ଼ ମା, ଆପଣ ମୋଟେ ସଙ୍କୋଚ କରନ୍ତୁନି। ଆଜି ଗୋଟେ ଦିନ ଖେଳ ପାଇଁ ଖାଇବାକୁ ପଡ଼ିବ। ଆପଣ ବଡ଼ ବାବାଙ୍କ ସହିତ ଅଙ୍ଗୁର ଖାଇବେ, ବାସ୍।
ମଧୁ, ତମେ ଟିକେ ଚୁପ୍ ରହ ନା। ତମେ ଏସବୁ କ'ଣ କହୁଛ? ତମେ ତ ଜାଣିଛ ଆମ ଘରେ ଗୋଟେ ନିୟମ ଅଛି, ପୁରୁଷ ଲୋକ ଆଗେ ଖାଇବେ, ତାପରେ ଯାଇକି ସ୍ତ୍ରୀ ଲୋକମାନେ ଖାଇବେ।
ଓହୋ, ତମେ ରାଗୁଛ କ'ଣ ପାଇଁ? ଏଇଟା ତ ଖେଳ ନା, ଖେଳରେ ଏସବୁ ହୁଏ।
ହେଇଟି ତମ ଗେଲି ବୋଉ ବହୁତ କଥା କହୁଛି। ଯଦି ଘର ହେଇଥାନ୍ତା ନା, ତା ମୁହଁ ଫଟେଇକି ଭାଙ୍ଗି ସାରନ୍ତି।
ବାହାରେ ଲୋକ ଅଛନ୍ତି, କ'ଣ ଏମିତି ହଉଛ?
ମ୍ୟାଡ଼ାମ, ମୁଁ ଜାଣିଛି ଯେ ଭରଦ୍ୱାଜ ପରିବାରରେ ସ୍ୱାମୀମାନେ ଆଗେ ଖାଆନ୍ତି, ସ୍ତ୍ରୀମାନେ ପଛେ ଖାଆନ୍ତି। ବଟ୍ ମ୍ୟାମ୍, ଏଇଟା ହେଉଛି ଗେମ୍, ତ ଗେମ୍ରେ ସବୁ ଚଳେ, ତ ସବୁ ଆଲାଉଡ୍ ଅଛି, କୌଣସି ଅସୁବିଧା ନାହିଁ। ତ ରେଡି? ବର୍ତ୍ତମାନ ଆରମ୍ଭ କରିବା।
ସାମ୍ନାସାମ୍ନି।
ସାମ୍ନାସାମ୍ନି ହେଇଯିବା।
ଆଚ୍ଛା।
ଓକେ, ତ ବର୍ତ୍ତମାନ ଷ୍ଟାର୍ଟ କରିବା। Ready? Your time start now.
ବଡ଼ ମା, ଜଲ୍ଦି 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 ଜଲ୍ଦି।
ଖୁଡ଼ି, ଭଲ କି ଖାଅ, ତମେ ହିଁ ଜିତିବ, ହେଲା।
ବାବା, ଆପଣ କାହିଁ ପଛରେ ରହିଲେ? ଆପଣ ବି ଜଲ୍ଦି ଜଲ୍ଦି ଖାଆନ୍ତୁ।
ବାବା, ବାବା, ବଡ଼ ବାବୁ ଦେଖ କେମିତି ଡେଇଁ ଡେଇଁ ଖାଉଛନ୍ତି। ବଡ଼ ବାପା କିଛି ବୁଝୁନାହାନ୍ତି, ସେ ଭାବୁଛନ୍ତି ବୋଧେ ଏଇଟା ଅଙ୍ଗୁର ଗଛ, ସେଥିପାଇଁ ଡେଇଁ ଡେଇଁ ଖାଉଛନ୍ତି।
ବାବା, ଟିକେ ମାଙ୍କୁ ଦିଅନ୍ତୁ ଦେଖିକି।
Time up, time up, time up. ସଇଲା, ସଇଲା, ଟାଇମ୍ ଅପ୍। ଓକେ, ତ ବର୍ତ୍ତମାନ ଆପଣ ତଳକୁ ଯାଇପାରନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
କିଏ ଆମ ପ୍ରାଇଜ? ଆଉ ପ୍ରାଇଜ?
ଅଭି ଆହୁରି ରାଉଣ୍ଡ ବାକି ଅଛି।
ଆଚ୍ଛା।
ତ ବର୍ତ୍ତମାନ ପ୍ରଥମ ଯୋଡ଼ିଙ୍କ ରାଉଣ୍ଡ ସରିବା ପରେ ଆମ ପାଖରେ ଆଉ ଦୁଇ ଜଣ କପଲ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଷ୍ଟେଜକୁ ଇନଭାଇଟ୍ କରିବା। ଆଉ ସେ ହେଉଛନ୍ତି ଭାରତୀ ଭରଦ୍ୱାଜ ଏବଂ ସ୍ୱୟଂ ଭରଦ୍ୱାଜ ଏବଂ ତା ସହିତ ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ତ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ହେବା ଦରକାର।
ଆସ, ଆମେ ବି ଅଙ୍ଗୁର ଖାଇବା।
ଓକେ, ତ ବର୍ତ୍ତମାନ ଆପଣ ଦୁଇ ଜଣ ରେଡି ତ?
ପୁରା ରେଡି ଅଛି।
ଷ୍ଟାର୍ଟ କରିବା। Ready? Your time start now.
ଛି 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 ଛି, କେଡ଼େ ଅସଭ୍ୟ ଖେଳ ବା! ଏ ପ୍ରାଇଜ୍ ନଥିଲେ ମୁଁ ମୋ ମନକୁ କେବେ ବି ଏମିତି ଖେଳ ଖେଳିବାକୁ ଦେଇନଥାନ୍ତି। ଭାରତୀ, ଭାରତୀ, ଡେଇ ଡେଇକା ଖା, ଡେଇ ଡେଇକା। ହଁ, ହେଲା, ଡେଉନୁ, ଭଲ କି ଡେଉନୁ।
ମା, ବାପା ସବୁ ଅଙ୍ଗୁର ଖାଇ ଦଉଛନ୍ତି, ତମେ ବି ଟିକେ ଟିକେ ଖାଅ। ଖାଅ, ଖାଅ, ଖାଅ।
5, 4, 3, 2, 1. Time up, time up, time up, time up, time up. ତ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଗେମ୍ ସରିଯାଇଛି ଆଣ୍ଡ ସେକେଣ୍ଡ ରାଉଣ୍ଡ ଗେମ୍ର ୱିନର ହେଉଛନ୍ତି, ଏନି ଗେସ୍? ସେକେଣ୍ଡ ଗେମ୍ର ୱିନର ହେଉଛନ୍ତି ଭାରତୀ ଆଣ୍ଡ ସ୍ୱୟଂ। ଗୋଟେ ଜୋରଦାର ତାଳି ହେଇଯାଉ। ସୋ ବର୍ତ୍ତମାନ ଶୋ ଚାଲିଛି ଯୋଡ଼ି ନମ୍ବର 1। ଆମେ ଆଜି ଆସି ପହଞ୍ଚିଛୁ ଭରଦ୍ୱାଜ ପରିବାରରେ, ଆଉ ଏଠି ପୁରା ଖେଳ ଜମିଗଲାଣି। ତ ବର୍ତ୍ତମାନ ସମୟ ହୋଇଛି ନେକ୍ସଟ ରାଉଣ୍ଡର। ଆମର ନେକ୍ସଟ ରାଉଣ୍ଡ ହେଉଛି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ। ତ ଏଇ ରାଉଣ୍ଡରେ ଆପଣମାନେ ପରସ୍ପରକୁ କେତେ ଭଲ ଭାବରେ ଜାଣିଛନ୍ତି ସେଇଟା ଆଜି ଦେଖିବା। ସୁଷମା ମ୍ୟାଡ଼ାମ ଏବଂ ଜୀବନାନନ୍ଦ ସାର୍, ଆପଣ ତ ବୟସରେ ବଡ଼ ଏବଂ ଆଜି ଦିନଟି ଆପଣ ଦୁଇ ଜଣଙ୍କ ପାଇଁ ବହୁତ ହି ସ୍ପେଶାଲ ଡେ। ତ ମୁଁ ଚାହିଁବି ଯେ ଆଜି ଆମର ଏଇ ସ୍ପେଶାଲ କପଲକୁ ମୁଁ ପ୍ରଥମେ ଷ୍ଟେଜକୁ ଇନଭାଇଟ୍ କରୁଛି। ତ ସମସ୍ତେ ଜୋରଦାର ତାଳିର ସହ ସ୍ୱାଗତ କରନ୍ତୁ ଜୀବନାନନ୍ଦ ସାର୍ ଏବଂ ସୁଷମା ମ୍ୟାଡ଼ାମ। ଗୋଟେ ଜୋରଦାର ତାଳି ହେଇଯାଉ। ସୁଷମା ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ହେଡ଼ଫୋନ୍ ପିନ୍ଧାଯିବ, ଆପଣ ସେଥିରେ କିଛି ଶୁଣିପାରିବେନି। ତା ସହିତ ଜୀବନାନନ୍ଦ ସାର୍ଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରିବୁ, ସେ ଉତ୍ତର ଦେବେ ଏବଂ ସେ ଉତ୍ତରକୁ ସମସ୍ତେ ଶୁଣିବେ। ଜୀବନାନନ୍ଦ ସାର୍ଙ୍କ ଉତ୍ତରଟା କ'ଣ ଯଦି ଆପଣ ଅନ୍ଦାଜ କରିକି କହିଦେଲେ ତାହେଲେ ଆପଣଙ୍କୁ ମିଳିବ ପଏଣ୍ଟ।
ଠିକ ଅଛି।
ତ ଆପଣ ଦୁଇ ଜଣ ରେଡ଼ି? ଆରମ୍ଭ କରିବା।
ଭାଇ, ତମେ ମାନେ ପୁରା ଏତେ ବର୍ଷ ହେଲାଣି ଏକାଠି ଅଛ, ତମେ ହୁଁ କରିଦେଲେ ଭାଉଜ ସବୁ ବୁଝିଯାଆନ୍ତି। ଏତିକି କଥା ବୁଝିପାରିବେନି? ତମେ ନିଶ୍ଚୟ ଜିତିବ, ଭାଉଜ ସବୁ ବୁଝିଯିବେ। ହଁ,
ଆମେ କିନ୍ତୁ ପରସ୍ପରକୁ ଭଲକି ଜାଣିଛେ। ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି ସେମାନେ ପରସ୍ପରକୁ କେମିତି ଜାଣିଛନ୍ତି ସେ କଥା ମୁଁ ଭଲକି ଜାଣିଛି। ଅପା, ତମେ ଜମା ଚିନ୍ତା କରନି, ଏ ରାଉଣ୍ଡରେ ଆମେ ହିଁ ଜିତିବା, ହେଲା।
ତ ବର୍ତ୍ତମାନ ସାର୍ ଗେମ୍ ଷ୍ଟାର୍ଟ କରିବା। Headphone please. ତ ଜୀବନାନନ୍ଦ ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ହେଲା ଯେ ସ୍ତ୍ରୀଙ୍କୁ କେଉଁ ସ୍ଥାନରେ ରଖିବା ଉଚିତ, ପାଦ ତଳେ ନା ମୁଣ୍ଡ ଉପରେ? କୁହନ୍ତୁ କୁହନ୍ତୁ, 40 ବର୍ଷର ଏକ୍ସପିରିଏନ୍ସ।
ପ୍ରଶ୍ନ ଭାରି କଷ୍ଟ। ଆଚ୍ଛା, ଆପଣଙ୍କ ପାଖରେ ଆଉ ଅପସନ୍ କିଛି ନାହିଁ? ମାନେ ଯେମିତି ପାଦ ତଳେ ମୁଣ୍ଡ ଉପରକୁ ଛାଡ଼ିକିରି ହୃଦୟରେ, ଅନ୍ତରରେ, ବାହୁରେ ଏମିତି କିଛି ଅପସନ୍ ନାହିଁ, ଖାଲି ପାଦ ତଳେ ଆଉ ମୁଣ୍ଡ ଉପରେ। ଅବଶ୍ୟ ସୁଷମା ଜାଣିଛନ୍ତି ମୁଁ କେଉଁଠି ରଖିବାକୁ ଚାହେଁ। ମୁଣ୍ଡ ଉପରେ ତ ନୁହଁ, ତେବେ ଯେହେତୁ ଆଉ କିଛି ଅପସନ୍ ନାହିଁ, ପାଦ ତଳେ। ଆଉ ମୁଁ ଜାଣିଛି ସୁଷମା ଏ କଥା ଜାଣିଛନ୍ତି, ଉତ୍ତରଟା ନିଶ୍ଚୟ ଠିକ୍ ଦେବେ। ପୁରସ୍କାରଟା ଏଇ ଗେମ୍ରେ କିନ୍ତୁ ମୋତେ ନିଶ୍ଚୟ ମିଳିବ।
ଶୁଣ, ମତେ ଲାଗୁନି ସେ ଆମକୁ କିଛି ସହଜ ପ୍ରଶ୍ନ ପଚାରିବେ ବା।
ଯାହା ପଚାରିବେ ପଚାରିବେ।
ବୁଝିଲ ଭାରତୀ, ବାବାଙ୍କୁ ବଢ଼ିଆ ପ୍ରଶ୍ନଟେ ମିଳିଛି। ଆଉ
ମାନସ, ବଡ଼ ବାବା ଏମିତି କ'ଣ ଉତ୍ତର ଦେଲେ? ସମସ୍ତଙ୍କ ସାମ୍ନାରେ ତାଙ୍କର ଏମିତି କହିବାଟା କ'ଣ ଠିକ୍ ହେଲା? ଦେଖିବ, ବଡ଼ ମା ଭାବିଚିନ୍ତି ଉତ୍ତର ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।